ବିଶ୍ବର କଲ୍ୟାଣ ପାଇଁ ଶ୍ରୀ ଜଗନ୍ନାଥ ବାଟିକାରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 ଆଳତୀ ସମର୍ପଣ। କଟକର ପୁଣ୍ୟତୋୟା କାଠଯୋଡ଼ି ନଦୀ ତଟରେ ଅବସ୍ଥିତ ଗୋପାଳପୁର ଅଞ୍ଚଳର ଏକ ଅପୂର୍ବ ସ୍ଥାନରେ ବିଗତ 15 ବର୍ଷର ସ୍ୱପ୍ନକୁ ସାକାର କରିବାକୁ ବିଗତ 2 ବର୍ଷ ପୂର୍ବରୁ ଏକ ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି। କଟକ ସହରର ଜଣାଶୁଣା ପଣ୍ଡିତ ଶ୍ରୀ ନିରାକାର ଦାସଙ୍କ ଉତ୍ସାହ ଓ ପ୍ରେରଣା ଏବଂ ସ୍ଥାନୀୟ କିଛି ମୁରବୀଙ୍କ ସହଯୋଗରେ ଏହି ମନ୍ଦିରରେ ଠିକ୍ ଶ୍ରୀକ୍ଷେତ୍ର ପରି ରୀତିକାନ୍ତି ହେବା ସହ ମହାପ୍ରସାଦ ବିକ୍ରି ମଧ୍ୟ କରାଯାଏ। ଚଳିତ ବର୍ଷ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଏହି ମନ୍ଦିରରେ ମହାସମାରୋହରେ ପାଳିତ ହେବା ସହ ବିଶ୍ୱର କଲ୍ୟାଣାର୍ଥେ ବିଶିଷ୍ଟ ପଣ୍ଡିତଙ୍କ ଦ୍ୱାରା 108 ଆଳତୀର ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥିଲା। ଅବଶେଷରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରରେ ଉପସ୍ଥିତ ରହି ଠାକୁରଙ୍କୁ ଦର୍ଶନ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,